ନମସ୍କାର, ମୁଁ ସୋନି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସୋନିସ୍ କିଚେନକୁ। ଆଜି ମୁଁ ବ୍ରେଡ଼ରେ ରସମଲାଇ ବନେଇବି, ଯେଉଁଟାକି ବନେଇବା ବହୁତ ସହଜ ଆଉ ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ତ ବ୍ରେଡ୍ ରସମଲାଇ ବନେଇବା ପାଇଁ ମୁଁ ଏଠି 1 ଲିଟର କ୍ଷୀର ନେଇଛି, 4ରୁ 5ଟି ହ୍ୱାଇଟ୍ ବ୍ରେଡ୍ ନେଇଛି। ଏଥିରେ ବ୍ରାଉନ୍ ବ୍ରେଡ୍କୁ ୟୁଜ୍ କରିବେନି, ନହେଲେ ଟେଷ୍ଟ ଭଲ ଆସିବନି। ହାଫ୍ କପ୍ରୁ ଟିକେ କମ୍ ବା 1/3 କପ୍ ଚିନି, 8ରୁ 10ଟି କାଜୁ। କାଜୁକୁ ମୁଁ ଏମିତି ଛୋଟ ଛୋଟ ଆକାରରେ କାଟିକି ରଖିଛି। ଆପଣ ଚାହିଁଲେ କାଜୁର ପାଉଡର ମଧ୍ୟ ନେଇପାରିବେ। 8ରୁ 10ଟି ଆଲମଣ୍ଡସ୍, ଆଲମଣ୍ଡସକୁ ମଧ୍ୟ ଏମିତି ଛୋଟ ଛୋଟ ଆକାରରେ କାଟିକି ରଖିଛି। ଆଉ ଗାର୍ନିସ୍ କରିବା ପାଇଁ ଅଳ୍ପ କିଛି କାଜୁ ଆଉ କିଛି ଆଲମଣ୍ଡସ୍। ପ୍ରଥମେ ଗ୍ୟାସ୍ ଅନ୍ କରିକି କ୍ଷୀରକୁ ବସାଇ ନେବା। ଏବେ ଫ୍ଲେମ୍କୁ ହାଇ କରିନେବା ଆଉ କ୍ଷୀରକୁ ଫୁଟିବା ପାଇଁ ଛାଡ଼ିଦେବା। କ୍ଷୀର ଟିକେ ଜଲ୍ଦି ଫୁଟିବା ପାଇଁ ୟାକୁ ଆମେ କଭର କରିନେବା। ଆଉ ଧ୍ୟାନରେ ରଖିବେ, ଯେହେତୁ ଆମେ କଭର କରିକି ୟାକୁ ଫୁଟିବା ପାଇଁ ଛାଡ଼ୁଛନ୍ତି, ତ ଏଇଟା ଉତରି ଯିବାର ଚାନ୍ସେସ୍ ଅଛି। ଆଉ ଫୁଟିବା ପାଇଁ ଛାଡ଼ିଦେବା। ଟିକେ ଟାଇମ୍ ଘୋଡ଼େଇଲା ପରେ କଭରକୁ କାଢ଼ି ନେବେ, ନହେଲେ କ୍ଷୀର ଉତୁରିକି ତଳେ ପଡ଼ିଯିବ। ଆଉ ଦେଖନ୍ତୁ, ଏଠି କ୍ଷୀର ମଧ୍ୟ ଫୁଟି ଆସିଲାଣି। ଏବେ ଏଥିରେ ରଖିଥିବା ଚିନିକୁ ଦେଇଦେବା। ଚିନିକୁ ଭଲ ଭାବରେ ଗୋଳେଇ ନେବା। ଏବେ ଫ୍ଲେମ୍କୁ ଲୋ କରିନେବା ଆଉ କ୍ଷୀରର କ୍ୱାଣ୍ଟିଟି ଅଧା ହେଲା ପର୍ଯ୍ୟନ୍ତ କ୍ଷୀରକୁ ଲୋ ଫ୍ଲେମ୍ରେ ଫୁଟିବା ପାଇଁ ଛାଡ଼ିଦେବା। ଆଉ ମଝିରେ ମଝିରେ କ୍ଷୀରକୁ ଏମିତି ଚଲେଇ ଚାଲିଥିବେ। ସାଇଡ଼ରେ ଲାଗିଥିବା ସର ବା ମଲାଇକୁ ଡଙ୍କି ସାହାଯ୍ୟରେ ଏମିତି ସ୍କ୍ରାଚ୍ କରିକି ମଝିରେ ମଝିରେ ଚଲେଇ ନେଉଥିବେ। 20ରୁ 25 ମିନିଟ୍ ଲୋ ଫ୍ଲେମ୍ରେ ଫୁଟିବା ପରେ କ୍ଷୀରର କ୍ୱାଣ୍ଟିଟି ଅଧା ହେଇଯାଇଛି, ମାନେ 1 ଲିଟର କ୍ଷୀରର ଅଧା ଲିଟର ହେଇଯାଇଛି। କ୍ଷୀର ମଧ୍ୟ ଏଠି ଟିକେ ଗାଢ଼ ହେଇଯାଇଛି। ଏବେ ଏଥିରେ କାଟିକି ରଖିଥିବା କାଜୁ ଆଉ ଆଲମଣ୍ଡସକୁ ଦେଇଦେବା। ଗୋଳେଇ ନେବା ଭଲ ଭାବରେ। ଏବେ କ୍ଷୀରକୁ ଆଉ ଟିକେ ଗାଢ଼ ହେଲା ପର୍ଯ୍ୟନ୍ତ ଆଉ ଟିକେ ଟାଇମ୍ ଫୁଟେଇ ନେବା। ତ ବାସ୍, ୟାକୁ ଏମିତି ମଝିରେ ମଝିରେ ଚଲେଇ ଚାଲିଥିବେ, ଯେମିତି ସର ବା ମଲାଇ ତଳେ ଯେମିତି ନ ଲାଗେ। ତ ସେଥିପାଇଁ ୟାକୁ ଏମିତି ଚଲେଇ ଚାଲିଥିବେ ମଝିରେ ମଝିରେ ଆଉ ଫ୍ଲେମ୍କୁ ଲୋରେ ହିଁ ରଖିବେ। ଆଉ କିଛି ଟାଇମ୍ ଫୁଟିବା ପରେ କ୍ଷୀର ଏଠି ଗାଢ଼ ହେଇଯାଇଛି ଆଉ ମଲାଇ ମଧ୍ୟ ହେଇଯାଇଛି। ଆପଣ ଚାହିଁଲେ କ୍ଷୀରକୁ ଆହୁରି ଗାଢ଼ କରିପାରିବେ, କିନ୍ତୁ ମଲାଇ ଥଣ୍ଡା ହେଲା ପରେ ଆଉ ଟିକେ ଗାଢ଼ ହେଇଯାଇଥାଏ। ତ ସେଥିପାଇଁ ମୁଁ ୟାକୁ ଏମିତି ଟିକେ ପତଳାରେ ରଖିଛି। ଏବେ ଗ୍ୟାସର ଫ୍ଲେମ୍କୁ ଅଫ୍ କରିନେବା ଆଉ ୟାକୁ ଟିକେ ଟାଇମ୍ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ମଲାଇ ଥଣ୍ଡା ହେଲା ଭିତରେ ରଖିଥିବା ବ୍ରେଡ଼କୁ ରାଉଣ୍ଡ ସେପ୍ରେ କାଟି ନେବା। ତ ବ୍ରେଡ଼କୁ କାଟିବା ପାଇଁ ମୁଁ ଏଠି ଗୋଟେ ଷ୍ଟିଲ୍ ଗ୍ଲାସ୍କୁ ୟୁଜ୍ କରୁଛି। ଆପଣ ଚାହିଁଲେ କୁକିଜ୍ କଟରରେ ମଧ୍ୟ ୟାକୁ କାଟିପାରିବେ। ତ ଏବେ ଗୋଟେ ବ୍ରେଡ଼୍ ନେବା ଆଉ ୟାକୁ ଗ୍ଲାସ୍ରେ ରାଉଣ୍ଡ ସେପ୍ ଦେଇକି କାଟି ନେବା। ଆଉ ୟାର ସାଇଡ଼କୁ ବାହାର କରି ନେବା। ଦେଖନ୍ତୁ, ଏବେ ଗ୍ଲାସ୍ରୁ ୟାକୁ ବାହାର କରିନେବା। ତ ଏମିତି ୟାକୁ ରାଉଣ୍ଡ ସେପ୍ରେ କାଟି ନେବେ। ତ ୟାକୁ ସାଇଡ଼୍ କରିନେବା ଆଉ ବାକି ରହିଥିବା ବ୍ରେଡ଼କୁ ମଧ୍ୟ କାଟି ନେବା। ତ ଗ୍ଲାସ୍ରେ ୟାକୁ ଏମିତି ରାଉଣ୍ଡ ସେପ୍ ଦେଇଦେବେ ଆଉ ସାଇଡ଼୍ରେ ଥିବା ବ୍ରେଡ଼କୁ ବାହାର କରିନେବେ ଆଉ ଗ୍ଲାସ୍ରୁ ୟାକୁ ବାହାର କରିଦେବେ। ଦେଖନ୍ତୁ, ତ ଏଇ ପ୍ରୋସେସ୍ରେ ଆମେ ସବୁ ବ୍ରେଡ଼କୁ କାଟି ନେବା। ଦେଖନ୍ତୁ, ସବୁ ବ୍ରେଡ଼କୁ ମୁଁ ଏଠି ରାଉଣ୍ଡ ସେପ୍ରେ କାଟି ନେଲି। ଆଉ ସାଇଡ଼ରୁ ବାହାରିଥିବା ଏଇ ବଳକା ବ୍ରେଡ଼ରେ ଆପଣ ଚାହିଁଲେ ବ୍ରେଡ୍ କ୍ରମ୍ସ ମଧ୍ୟ ତିଆରି କରିପାରିବେ। ଏବେ ଆମେ ଏହାର ପ୍ଲେଟିଂ କରିନେବା। ମଲାଇ ମଧ୍ୟ ଏଠି ଥଣ୍ଡା ହେଇଯାଇଛି। ଏବେ ଏଥିରେ କାଟିକି ରଖିଥିବା ବ୍ରେଡ଼କୁ ଦେଇଦେବା। ମଲାଇ ସବୁବେଳେ ଥଣ୍ଡା ହେଲା ପରେ ବ୍ରେଡ଼କୁ ଦେବେ, ନହେଲେ ଗରମ ଥିଲାବେଳେ ଯଦି ଆପଣ ବ୍ରେଡ଼କୁ ଦେବେ ତାହେଲେ ବ୍ରେଡ଼ ଭାଙ୍ଗିଯିବ। ତ ମୁଁ ଏକାବେଳେ ଏଇଠି 2ଟା ବ୍ରେଡ଼କୁ ଦେଉଛି। ୟାକୁ ଏବେ ହାଲକା ହାତରେ ଓଲଟେଇ ଓଲଟେଇ ଭଲ ଭାବରେ ମଲାଇରେ ଭିଜେଇ ନେବା। ତ ଦେଖନ୍ତୁ, ୟାକୁ ଏମିତି ହାଲକା ହାତରେ ହିଁ ଓଲଟେଇବେ। ତ ଟିକେ ଟାଇମ୍ ବ୍ରେଡ୍ ମଲାଇରେ ଭିଜିଗଲା ପରେ ଏବେ ଏହାକୁ ଗୋଟେ ସର୍ଭିଂ ପ୍ଲେଟ୍କୁ କାଢ଼ି ନେବା। ପୁରା ହାଲକା ହାତରେ ସାବଧାନର ସହିତ ଏହାକୁ ବାହାର କରିନେବେ, ବ୍ରେଡ୍ ଯେମିତି ନ ଭାଙ୍ଗିଯାଏ। ତ ୟା ଉପରେ ଆଉ ଟିକେ ମଲାଇକୁ ଦେଇଦେବା।
ଆପଣ ଚାହିଁଲେ ୟାକୁ ଏମିତି ବି ଖାଇପାରିବେ, ନହେଲେ କିଛି ଟାଇମ୍ ଫ୍ରିଜରେ ରଖିକି ଥଣ୍ଡା କରିକି ମଧ୍ୟ ଖାଇପାରିବେ। ତ ଏବେ ଆମେ ଏହାକୁ ଗାର୍ନିସ୍ କରିନେବା। ତ କିଛି କାଜୁ ଆଉ ଆଲମଣ୍ଡସକୁ ନେଇକି ୟା ଉପରେ ଦେଇଦେବା। ପ୍ରସ୍ତୁତ ହେଇଗଲା ବ୍ରେଡ୍ ରସମଲେଇ। ଆଗକୁ ତ ଦୀପାବଳି ଆସୁଛି, ତ ଏଇ ଦୀପାବଳିରେ ଏଇ ଟେଷ୍ଟି ରେସିପିକୁ ତିଆରି କରନ୍ତୁ ଆଉ କେମିତି ଲାଗିଲା କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଗୁଡ଼ିକ ଭଲ ଲାଗୁଥାଏ, ତେବେ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।